ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ବି ଆସେ ମୃତ୍ୟୁ? ବର୍ଷ ଶେଷକୁ ବିଦା ଦେଉ ଦେଉ ଶେଷରେ ସବୁଦିନ ପାଇଁ ଏ ଦୁନିଆକୁ ଅଲବିଦା କହିଦେଲେ। କିଏ ବା ଜାଣିଥିଲା, କେତେ ହସ ଖୁସିରେ ସ୍କୁଲରେ ଖେଳକୁଦ କରୁଥିଲା ବେଳେ ଏଭଳି ଅଘଟଣ ଘଟିଯାଇଛି। ବର୍ଷ ଶେଷର ବୁଧବାର ତାଙ୍କ ଜୀବନର ଶେଷ ଦିନ ହୋଇଗଲା। ବାପା ମା, ସାଙ୍ଗସାଥି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। କେହି ବି ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଉ ଏ ମାଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ପୁଅର ମୃତ୍ୟୁ ଖବର ଶୁଣିବା ପରେ ପାଗଳି ହୋଇଯାଉଛି। କେମିତି ବା ସହନ କରିବେ କହିଲେ? ରାତି ପାହିଥିଲେ ନୂଆ ବର୍ଷ, ଆଉ ନୂଆ ବର୍ଷକୁ ନେଇ ପୁଅ କେତେ କ'ଣ ଭାବିଥିଲା, ଆଉ ବାପା ମା ସାଙ୍ଗସାଥିଙ୍କ ସହ ନୂଆ ବର୍ଷକୁ ପାଳନ କରିଥାନ୍ତା। ହେଲେ ତା ପୂର୍ବରୁ ବର୍ଷ ଶେଷର ବୁଧବାରରେ ସ୍କୁଲରେ ଚାଲିଥିଲା ଖେଳ, ଆଉ ସେ ଖେଳୁ ଖେଳୁ ଟଳି ପଡ଼ିଲେ ଛାତ୍ର। ଏଭଳି ମୃତ୍ୟୁକୁ କେହି ବି ଦେଖିପାରୁନାହାନ୍ତି। ପୁଅର ଶବକୁ ଦେଖି ମାଟି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ। ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଟଳି ପଡ଼ିଛନ୍ତି ଦଶମ ଶ୍ରେଣୀର ଛାତ୍ର। କିଏ ବା ଜାଣିଥିଲା ଏହି ଖେଳ ତାଙ୍କ ଜୀବନର ଶେଷ ଖେଳ ହୋଇଯିବ ବୋଲି। ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ ବଡ଼ ଅଘଟଣ ଘଟିଛି। ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା, ଆଉ ସେଥିରେ ଭାଗ ନେଇଥିଲେ ଦଶମ ଶ୍ରେଣୀର ଛାତ୍ର, ଯାହାଙ୍କର ନାଁ ହେଉଛି ଜୟଦୀପ ସାଗର। ସେ ଖୁବ୍ ଖୁସି ଆଉ ଆନନ୍ଦରେ ଖେଳ ଖେଳୁଥିବା ସମୟରେ ତାଙ୍କ ସହ ଘଟିଗଲା ଏଭଳି କିଛି। ଖେଳୁ ଖେଳୁ ହଠାତ୍ ଟଳି ପଡ଼ିଲେ ସିଲୁ। ତେବେ ଜୟଦେବ 400 ମିଟର ଦୌଡ଼ାରେ ସାମିଲ ହୋଇ ଦୌଡ଼ୁଥିବା ବେଳେ ଅସୁସ୍ଥ ଅନୁଭବ କରିଥିଲେ, ଆଉ ସଙ୍ଗେ ସଙ୍ଗେ ସେହି ସ୍ଥାନରେ ହିଁ ଟଳି ପଡ଼ିଥିଲେ। ଏମିତି କ'ଣ ପାଇଁ ଟଳି ପଡ଼ିଲେ କେହି କିଛି ବୁଝିପାରିଲେନି। ସାଙ୍ଗସାଥି ସମସ୍ତେ ଧାଇଁ ଆସିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଏନ୍ଟିପିସି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ବଡ଼ ଦୁଃଖର କଥା ଯେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ର ଜଣକ ଭବାନୀପୁର ଗାଁର ବୋଲି ଜଣାପଡ଼ିଛି। ଏହି ଘଟଣା ପ୍ରଚାରିତ ହେବା ପରେ ବିଦ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।